ଏରିଆର ବାଦଶାହ।
ଭାଇ ଏତେ ପ୍ରଶଂସା ମୋ ମତ କରିଥିବାରୁ ତାଙ୍କୁ ଗୋଟେ ମକା ଗୋଟେ ଦିଆଗଲା।
ଧନ୍ୟବାଦ।
ଡିକେ ଭାଇ ଦୋକାନକୁ ଆସନ୍ତୁ, ମକା ଖାଆନ୍ତୁ, କାହିଁକିନା ସେ ବହୁତ ସୁନ୍ଦର ମକା ଦିଅନ୍ତି ଆଉ ବହୁତ ଟେଷ୍ଟି କରନ୍ତି।
ଦୋକାନ କେଇଠି, ଲୋକେସନଟା ଟିକେ
ବାସ୍, ଲୋକେସନଟା।
କିନ୍ତୁ କଥା କିନ୍ତୁ ଭଲ କହୁଛି।
ପାଣି ଦଉଛନ୍ତି ଡିକେ ଭାଇ।
ଭାଇ ପାଖରେ ରହିପାଇ ନା ସେମିତି ହେଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ପାଖରେ ପହଞ୍ଚିଗଲିଣି। ବର୍ତ୍ତମାନ ଦେଖନ୍ତୁ, ଆସିକି ପାଣି ଏଠି ପୁରଉଛି। ବର୍ତ୍ତମାନ ଏଠି ପାଣି ପୁରଉଥିଲି। ତ ଆମର ସବୁ ଦୋକାନୀ ଭାଇମାନେ, ଲକି ତାର ହସୁଛି, କହୁଛି ଏକ୍ୱାଗାର୍ଡ ପାଣି ଆମର ପୁରା ହଉଛି। ଆମ ଲାଗି ବି ତ ଏକ୍ୱାଗାର୍ଡ ନ କହିଲେ ବି ଚଳିବ, ଆମ ନସିବରେ ହଉଛି ସେଇଟା ଏକ୍ୱାଗାର୍ଡ। ତ କିଛି କିଛି ଦୋକାନ ଦେଖନ୍ତୁ ଖୋଲିଗଲାଣି। ମୋ ଦୋକାନ ତ ସେଇଠି ଅଛି। ହଁ, ନିହାତି ଆସିବ। ଏପଟ ସାଇଡ଼ରେ ବି କିଛି କିଛି ଦୋକାନ ଖୋଲିଗଲାଣି।
ଜୟ ଜଗନ୍ନାଥ ଗାଇଜ।
ବେପାର ହବନି।
ହବନି କିସ ପାଇଁ? ଆଜି ଅଛି କିସ ପାଇଁ ବେପାର ହବନି କହୁଥିଲି ଟିକେ ଭାଇ? କାରଣ କ'ଣ? କାରଣ ନା ରବିବାର ରାମନବମୀ ଗଲା, ସୋମବାର ଗଲା ଶିବଙ୍କ ବାର, ମଙ୍ଗଳବାର ବି ଗଲା ମଙ୍ଗଳବାର। ଆଜି ବୁଧବାର ଟିକେ ଲୋକ ଚିକେନ ଏକା ଖାଇବ ଆଉ ନନଭେଜ ଖାଇବେ। ହେଲେ ବି ଟିକେ ଭାଇ ବେପାର ହବ। ଏଇଟା ଟିକେ ଭାଇ ଭଲ ପାଇବା ଅଛି ମାନେ ବେପାର ହବ, ଟେନସନ୍ ନିଅନି ଟିକେ। ଆଜ୍ଞା, ଦେଖନ୍ତୁ ରାସ୍ତା ଭିଡ଼ ହବାର ଲାଗିଲାନି ଏବେଠୁ, ଏବେଠୁ ଭିଡ଼ ହବାର ଲାଗିଲାନି ରାସ୍ତା। ଟିକେ ଭାଇ ଦୋକାନ ଏବେ ଷ୍ଟାର୍ଟ ହେଲା ଖୋଲିବା। ଏ ଟିକେ ସେ ପଛରେ କ'ଣ ଅଛି ଟିକେ ଦେଖନ୍ତୁ, କହୁଛି ମାଉସ ରଖନ୍ତୁ ଟିକେ। ଏଇ ଦେଖ।
ଜିନିଷ ଗୁଡ଼ା ଲୋକ ଜାଣିବେ।
ଦେଖିନେ ଯେ ଭିଡ଼ିଓରେ ଦେଖିଥିବ ବାଉଁଶ କାର ଦରକାର ଅଛି ପଳେଇ ଆସିବ।
ଛତାଟା ଗୋଟେ ଫାଟିଗଲା।
ଏ ଛତାଟା ଥାଉ, ଆଣିତେ ପଡ଼ିବ। ଛତା କିସ ହବ? ଲୋକ ତମକୁ ଦେଖିବେ, ଛତା ଥୋଡ଼ି ନା ଦେଖିବେ। ଆଉ
ବର୍ଷା ଦିନିଆ।
ବର୍ଷା ଦିନ ସେତେବେଳେ ଦେଖାଯିବ, ଭିଜିକି ଖାଇବ ବା। କଳା ଗଛଟା ଅଛି, କଦଳୀ ଗଛ କିସ ପାଇଁ ଅଛି? ଏଇ ବା କଦଳୀ ଗଛ ଉପରେ।
କଦଳୀ ଗଛର କାମ କିଛି ଗୁଳି ଗୁଡ଼ା ତ କଦଳୀ ଗଛ ହେଲା।
ଭାଇ, କେତେ ବଡ ଭଣ୍ଡା ଧରିଛି ଦେଖ, କେତେ ବଡ ଭାଇ ଭଣ୍ଡା ଧରିଛି। ଭିଡିଓ ଦେଖଉଛୁ ଭାଇ, ଆସିକି ତୋଳି ନେବ କି?
ଏଇଥର ଭଣ୍ଡାଟା ହଉଛି ମୋର।
ହଉ।
ଦେଖିବୁ।
ଏତ ତ ତନୁ ବା ହତିଆର ଦେଖେଇଲାନି ଭିଡିଓରେ।
ମୋ ଟିକେ 8476, ମୋର 6 ହେରିକା ଦେଇନାହିଁ। ଆଉ ସେଇ ଦୋକାନ ଭିଡ଼ିଓ, ତାଙ୍କର ବାଲେଶ୍ୱର ଭିଡ଼ିଓ କରୁଛି, ମୋର ନହେଲେ ପୁରୀର ଭିଡ଼ିଓ ଗୁଡ଼ା। ଭିଡ଼ିଓ ନାହିଁ। ଭାଇଙ୍କର କେଟା ଗୋଟେ ବାଜିବନି, ଏକାଥରକେ ମିଲିୟନ ବାଜିବ। ପୁରୀ ଲୋକ ନା। ମୁଁ ତ ଚାଇନା ଟୋକା, ତମକୁ ତ ସେଇ କଥା କହୁନି ଭାଇ, ତମ ଷ୍ଟାଇଲ କିନ୍ତୁ ମାନିବାକୁ ପଡ଼ିବ। ତମେ ସେପଟେ ଖାଉଥିଲ ପା, ମୁଁ କହୁଥିଲି ବସେଇକି। ତାଙ୍କ ଦେଖିଛ ନା ହେୟାର ଷ୍ଟାଇଲ ପଛରେ ପୁରା
କାଟିବ ବୋଲି ପଗଳା।
ସେଇଟା କଟା ହବ ବୋଲି ସେଇଟା ପାଇଁ ଲୋକ ସବୁ ତମକୁ ଚିହ୍ନୁଛନ୍ତି।
15 ଦିନରେ ରାଜି ପଡିଛନ୍ତି।
ନା ନା, ସେଟା କାଟିବି।
ବଢିଆ ଲାଗୁଛି, ଆସ ଖାଇବ ଡିକେ ଭାଇଙ୍କ ଦୋକାନରୁ, ବଢିଆ ଲାଗୁଛି।
ଜୋର କବେ ଶୁଭା ହଉନି।
ବହୁତ ଟେଷ୍ଟି ଲାଗୁଛି ଭାଇ ମତେ ତ ଭାଇ।
ଆଦେ ଆଉ ଟିକେ କହ।
ସବୁବେଳେ ଡିକେ ଭାଇଙ୍କ ମକା ଦୋକାନରୁ ସବୁବେଳେ ମକା ଖାଏ, କାହିଁକି ନା ସେ ଗୋଟେ ଭଲ ଟେଷ୍ଟି ଆଉ ସୁନ୍ଦର ଲଙ୍କା ଦିଅନ୍ତି ଖାଇବା ପାଇଁ।
ଆଚ୍ଛା।
କିସ କହିଲା?
କିସ କହିଲା?
କହିଲୁ ବେ?
କହିବ ନାହିଁ।
କ୍ୟାମେରା ସାମ୍ନାରେ ଦେଖିକି ପୁରା ନର୍ଭସ।
ଜିଏନ ଟିକେ ହବ।
କାଲି ତାହେଲେ ଓଟିଭିରେ କଥାବାର୍ତ୍ତା କରିତେ ହବ, ବାଲେଶ୍ୱର ପ୍ରତିନିଧି ଗୋଟେ ଦରକାର।
ଆରେ ନା, ଡିକେ ଭାଇ ଦୋକାନକୁ ଆସନ୍ତୁ, ମକା ଖାଆନ୍ତୁ, କାହିଁକି ନା ସେ ବହୁତ ସୁନ୍ଦର ମକା ଦିଅନ୍ତି ଆଉ ବହୁତ ଟେଷ୍ଟି କରନ୍ତି।
ଦୋକାନ କେଇଠି, ଲୋକେସନ ଟା ଟିକେ କହିଦିଅ।
ବାସ୍, ଲୋକେସନଟା
ଦେଖେଇ ଦେ, ଦେଖେଇ ଦେ, ରାସ୍ତାରେ ସେପଟେ।
FM college.
FM college ସାମ୍ନା।
ବାସ୍, ଏଫଏମ କଲେଜ ଆସି।
ଏଇ ରାସ୍ତା।
ଏଇଠି ଦେଖନ୍ତୁ, ଗୋଟେ ବ୍ଲୁ କଲର ହୋଟେଲ ଅଛି, ଗାର୍ଲସ ହଷ୍ଟେଲ ଏଠି, ଏଫଏମ୍ କଲେଜ ଗାର୍ଲସ ହଷ୍ଟେଲ ଦୋକାନ।
ରାତିରେ କେମିତି ଦେଖାଯାଉଛି ଦେଖ, ରାତିରେ କେମିତି ଦେଖାଯାଉଛି ଦେଖ।
ଆସ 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 ଆସ।
ବିଲ୍।
ଲଙ୍କା ଦେବି ନା?
ଆମ ଡିକେ ଭାଇ ବହୁତ ଫେମସ, ମିଠା ଫେମସ, ଡିକେ ଭାଇଙ୍କ ଦୋକାନ ଆସ, ଥରେ ଖାଇକି ଯାଅ, ବାର ବାର ଆସିବ।
ଏ ବୋଲ ଭାଇ, ଏ ଭାଇ।
ଭାଇଙ୍କ ଇଏ ସବୁ ମାନେ
ଭାଇଙ୍କର ଦିଲ ହଉଛି ବହୁତ ବଡ। ଆଉ ଯୋଉମାନେ
ଆମର ନିଜ ଛୁଆ ଗୁଡା ନା, ସେଇଥିପାଇଁ
ଯୋଉମାନେ ଜାଣିଛନ୍ତି ତାଙ୍କୁ ସବୁବେଳେ ଡିକେ ଭାଇ ପାଖକୁ ଆସନ୍ତି, ତାଙ୍କ ଦିଲ ବହୁତ ବଡ।
ଜାଣିଛନ୍ତି ବୋଲିକି ସେଇଥିପାଇଁ ଟିକେ ଆଜି ଏତେ ଉପରକୁ ଯାଇଛି। ବେପାର ପୁରା ସବୁବେଳେ ସକ୍ସେସ୍ ଆଉ ସବୁବେଳେ ଭିଡ ଆପଣ ଦେଖିବେ ଭିଡିଓ ମାଧ୍ୟମରେ।
ହଁ,
ଆଉ ଭାଇ ତ ଆମର ଜାଣିଛ, ଭାଇ ଟିକେ ହାଇ କରିଦିଅ।
ଆଉ ସମସ୍ତେ ଯୋଉମାନେ କମେଣ୍ଟ ଦଉଛନ୍ତି କେବେ ଗାଡି କାଟ, ଏଇଟା ହଉଛି ତାଙ୍କ ଭଲ ପାଇବା।
ଯାହା ହଉ।
ଭାଇ, ବଢିଆ ଲାଗୁଛି।
ଏଇଟା ନହେଲେ କେବେ।
ଏ ମୋ ପାଇଁ ଟିକେ ଆଣେ ଏପଟକୁ।
ଭାଇ
ଏ ଏରିଆର ବାଦଶାହ,
ଭାଇ ଏତେ
ବାସ୍।
ବାଦଶାହ ଭାଇ ହେଲା।
ଭାଇ ଏତେ ପ୍ରଶଂସା ମୋ ମତେ କରିଥିବାରୁ ତାଙ୍କୁ ଗୋଟେ ମକା ଗୋଟେ ଦିଆଗଲା।
Thank you ଭାଇ।
Thank you, ଧନ୍ୟବାଦ।
ଖାଇବ ନା
ଭାଇ, ତମେ ଏମିତି ସବୁବେଳେ ସପୋର୍ଟ କରି ଚାଲନ୍ତୁ, ତମେ ଆଗକୁ ବଢି ଚାଲ, ମତେ ଏମିତି ମକା ଗୋଟେ ଗୋଟେ ଦେଇ ଚାଲ।
ଏଇଠି ଆସ, ଏଇଠି ଆସ, ଭାଇରାଲ ହବ ଭାଇ, ଆସ ସାମ୍ନାକୁ, ଭାଇରାଲ ହବ।
ଭାଇ, ସେ ଅଲରେଡି ଭାଇରାଲ। ଏଇଠି ଆଣ, ଏଇଠି ଟିକେ ମକା ମୁଁ ବୁଝିପାରୁନ, ଏଇଠି ଟିକେ ମକା ହାଣ୍ଡିକି ଟିକେ ନେଇ ଆସିବ।
ତମେ ମତେ କହିବ।
ତା ଭିତରେ।
ଉପରୁ ନେଇକି ଆସିବ, ମାନେ ଦେଖିବା ପାଇଁ ଲୋକକୁ କିନ୍ତୁ ବୋରିଂ ନ ଲାଗିବ। ପାଖକୁ ଟିକେ, ସବୁଠୁ ପାଖକୁ ଟିକେ ନେଇକି ଆସିବ। ଦେଖ।
ରୁହ, ଲୋକ ଦେଖ। ପଇସା ଭାଇ ଭାଇରାଲ।
ହେଲା, ଲଙ୍କା ଦେବି ନା ଦେବିନି?
ଦେ ଟିକେ ମୋ ବାଟର।
ସରିଗଲ ତ।
ରାଜା, ଇଆଡକୁ ଖାଲି ସେଇ ତଡରେ ରହିଲେ ଧୀରେ ଧୀରେ ମୋ ଭାଇ ୟାର।
ତମେ ମତେ କହିବ ନା। ଆରେ ଲୋକ ନାହାନ୍ତି ପରା। ଏଇ ଦେଖ, ଏଇ ଝିଅଟା।
ଲୋକ, ଏତେ ଲୋକ ଅଛନ୍ତି ବା।
ଡିକେ ଦୋକାନ ପ୍ରବଳ ଭିଡ଼ ହୁଏ ଭାଇ, ତମେ ଆସି ଥରେ ଖାଇକି ଯାଅ। ଯଦି ଭଲ ନ ଲାଗେ ମତେ କହିବ ଭାଇ, ନମ୍ବରଟା ଦଉଛି 7066808235, ମତେ କଲ୍ କରିବ ଯଦି ଭଲ ନ ଲାଗେ ଭାଇ, ଗ୍ୟାରେଣ୍ଟି ଦଉଛି
ନମ୍ବର ମାଧ୍ୟମର
ଇଏ ଆଉ ଡିକେଆଇ ନମ୍ବରଟା କହ।
100% ଭାଇ, ଟେଷ୍ଟ is best.
ଡିକେଆଇ ନମ୍ବର ସବୁ ନୋଟ ହେଇଯିବ।
ରାତାରାତି ରେଟ୍ ବଢିଯିବ।
ପାର୍ସଲ ନା
ତ କହିବି ନା ଯେ ତୁ ଏଇଠି ଷ୍ଟୋରେଜ ଫୁଲ କରିଦବୁ ଦୁର୍ଗା।
ଆଉ 5 ମିନିଟ୍ ହେଇଗଲାଣି।
ପାର୍ସଲ ନୁହଁ। ଖାଇବ।
ଟିକେ ଭଦ୍ରକ ଯାଇଥିଲ ନା?
ଭଦ୍ରକ ଯାଇଥିଲ ନା?
ହଁ,
ସାରଜାନ ଆସିଥିଲା ନା ଡିଜେଟା?
ଏତିକି ଏଇଠି ମୋରି ପାଖରେ କୁଟା କୁଟି ତମର ସିମ୍ ଚାଲିଛି ନା?
ଆଉ ତ ମକା ଲାଗି ଆଉ।
ନୂଆ କାର ବରା ଖାଇଲେ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆସୁଛନ୍ତି ଦେଖିବା ଦୋକାନ।
ଆଉ ଘରେ ଆସିବେନି ଦେଖ, କୁଣ୍ଟ ନାହିଁ ସବୁ, ମାନେ ଆସିତେ ନାହିଁ, ପୁରା ରେଡି କରିଦେଉଛି। ହେଲା, ଖାଇବ ନା ପାର୍ସଲ?
ପଇସା ତମେ କ୍ୟାମେରା।